ଧୀରେ ଧୀରେ ଉଡ଼ିଯିବ ସବୁ ପକ୍ଷୀ। ନୂଆ ବ୍ରାଣ୍ଡ, ନୂଆ ନାଁରେ ଆସିବ ଟ୍ୱିଟର। ନିଜେ ଟ୍ୱିଟ୍ କରି ଏ ବଡ଼ ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କାଲି ସୁଦ୍ଧା ଲୋଗୋରେ ପରିବର୍ତ୍ତନ ଆସିପାରେ। ଏଲନ୍ ମସ୍କର ଏକ୍ସ ଶବ୍ଦ ପ୍ରତି ଦୁର୍ବଳତା ରହିଛି, ତେଣୁ ଏକ୍ସକୁ ନେଇ ଲୋଗୋ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଥିଲେ, ଏକ୍ସ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆଉ ଏକ ପଦକ୍ଷେପ। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରରେ ବାରମ୍ବାର ବୈଷୟିକ ତ୍ରୁଟି ଦେଖିବାକୁ ମିଳୁଛି। ଏହା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଗତବର୍ଷ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଥିଲା। ବିଜ୍ଞାପନରୁ ଆୟ କମି କମି ଆସୁଥିବାରୁ ଟ୍ୱିଟରକୁ ପୁନଃ ବିକଶିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରି ଏ ବଡ଼ ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କାଲି ସୁଦ୍ଧା ଲୋଗୋରେ ପରିବର୍ତ୍ତନ ଆସିପାରେ। ଏଲନ୍ ମସ୍କର ଏକ୍ସ ଶବ୍ଦ ପ୍ରତି ଦୁର୍ବଳତା ରହିଛି, ତେଣୁ ଏକ୍ସକୁ ନେଇ ଲୋଗୋ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଥିଲେ, ଏକ୍ସ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆଉ ଏକ ପଦକ୍ଷେପ। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରରେ ବାରମ୍ବାର ବୈଷୟିକ ତ୍ରୁଟି ଦେଖିବାକୁ ମିଳୁଛି। ଏହା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଗତବର୍ଷ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଥିଲା। ବିଜ୍ଞାପନରୁ ଆୟ କମି କମି ଆସୁଥିବାରୁ ଟ୍ୱିଟରକୁ ପୁନଃ ବିକଶିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରି ଏ ବଡ଼ ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କାଲି ସୁଦ୍ଧା ଲୋଗୋରେ ପରିବର୍ତ୍ତନ ଆସିପାରେ। ଏଲନ୍ ମସ୍କର ଏକ୍ସ ଶବ୍ଦ ପ୍ରତି ଦୁର୍ବଳତା ରହିଛି, ତେଣୁ ଏକ୍ସକୁ ନେଇ ଲୋଗୋ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଥିଲେ, ଏକ୍ସ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆଉ ଏକ ପଦକ୍ଷେପ। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରରେ ବାରମ୍ବାର ବୈଷୟିକ ତ୍ରୁଟି ଦେଖିବାକୁ ମିଳୁଛି। ଏହା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଗତବର୍ଷ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଥିଲା। ବିଜ୍ଞାପନରୁ ଆୟ କମି କମି ଆସୁଥିବାରୁ ଟ୍ୱିଟରକୁ ପୁନଃ ବିକଶିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରି ଏ ବଡ଼ ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କାଲି ସୁଦ୍ଧା ଲୋଗୋରେ ପରିବର୍ତ୍ତନ ଆସିପାରେ। ଏଲନ୍ ମସ୍କର ଏକ୍ସ ଶବ୍ଦ ପ୍ରତି ଦୁର୍ବଳତା ରହିଛି, ତେଣୁ ଏକ୍ସକୁ ନେଇ ଲୋଗୋ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଥିଲେ, ଏକ୍ସ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆଉ ଏକ ପଦକ୍ଷେପ। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରରେ ବାରମ୍ବାର ବୈଷୟିକ ତ୍ରୁଟି ଦେଖିବାକୁ ମିଳୁଛି। ଏହା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଗତବର୍ଷ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଥିଲା। ବିଜ୍ଞାପନରୁ ଆୟ କମି କମି ଆସୁଥିବାରୁ ଟ୍ୱିଟରକୁ ପୁନଃ ବିକଶିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରି ଏ ବଡ଼ ଘୋଷଣା କରିଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କାଲି ସୁଦ୍ଧା ଲୋଗୋରେ ପରିବର୍ତ୍ତନ ଆସିପାରେ। ଏଲନ୍ ମସ୍କର ଏକ୍ସ ଶବ୍ଦ ପ୍ରତି ଦୁର୍ବଳତା ରହିଛି, ତେଣୁ ଏକ୍ସକୁ ନେଇ ଲୋଗୋ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କହିଥିଲେ, ଏକ୍ସ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆଉ ଏକ ପଦକ୍ଷେପ। ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଟ୍ୱିଟରରେ ବାରମ୍ବାର ବୈଷୟିକ ତ୍ରୁଟି ଦେଖିବାକୁ ମିଳୁଛି। ଏହା ସହିତ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଗତବର୍ଷ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଥିଲା। ବିଜ୍ଞାପନରୁ ଆୟ କମି କମି ଆସୁଥିବାରୁ ଟ୍ୱିଟରକୁ ପୁନଃ ବିକଶିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଲନ୍ ମସ୍କ।